ବଢ଼ିଲା ତାତି, ଛୁଇଁଲା ସର୍ବୋଚ୍ଚ ତାପମାତ୍ରା। 38 ଡିଗ୍ରୀ ସହ ନୂଆ ରେକର୍ଡ ଛୁଇଁଲା ଝାରସୁଗୁଡ଼ା। ରାଜ୍ୟରେ ସର୍ବାଧିକ ଓ ଦେଶର ଦ୍ୱିତୀୟ ଉତ୍ତମ ସହର ହୋଇଛି ଝାରସୁଗୁଡ଼ା। ଦେଶର ଟପ୍ 10ଟି ସହର ଭିତରେ ଭୁବନେଶ୍ୱର ରହିଛି 6 ନମ୍ବରରେ। ଚଳିତ ବର୍ଷ ଅସହ୍ୟ ଗରମ ଅନୁଭୂତ ହେବା ନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଭାଗ। ଏବେଠୁ ଡରାଇଲାଣି ଖରା। ଦିନ 10ଟା ପରେ ଘରୁ ବାହାରିଲେ ଦେହ ଜଳିପୋଡ଼ି ଭଳି ଲାଗୁଛି। ମାର୍ଚ୍ଚ 1ରୁ ଟାଏଁ ଟାଏଁ ଖରା ଅସ୍ତବ୍ୟସ୍ତ କଲାଣି ଜନଜୀବନକୁ। ଚଳିତ ବର୍ଷ ରାଜ୍ୟରେ ଗ୍ରୀଷ୍ମ ଲହରୀ ଅବଧି ଅଧିକ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ମାର୍ଚ୍ଚରୁ ମେ ମାସ ଭିତରେ ହିଟ୍ୱେଭ୍ର ଦିନ ସର୍ବାଧିକ ରହିବ ବୋଲି ଆକଳନ କରିଛି ଆଇଏମ୍ଡି। ମାର୍ଚ୍ଚରୁ ମେ ଯାଏଁ ସ୍ୱାଭାବିକଠାରୁ ଅଧିକ ତାତି ଦେଖିବାକୁ ମିଳିବ। ସେପଟେ ରାଜ୍ୟରେ ତାପମାତ୍ରା ବୃଦ୍ଧି ଏବେଠାରୁ ଆରମ୍ଭ ହୋଇଛି। କ୍ରମାଗତ ଭାବରେ କିଛି କିଛି ସ୍ଥାନରେ ତାପମାତ୍ରା ବଢ଼ିବାରେ ଲାଗିଛି। ତେବେ ଝାରସୁଗୁଡ଼ାରେ ସବୁଠୁ ଉତ୍ତପ୍ତ ସହର ଭାବରେ 38 ଡିଗ୍ରୀ ରେକର୍ଡ କରାଯାଇଛି। 37.5 ଡିଗ୍ରୀ ସହ ଭୁବନେଶ୍ୱର ଅନ୍ୟତମ ଉତ୍ତପ୍ତ ସହର ପରିଣତ ହୋଇଛି। ସେଭଳି ରାଜ୍ୟରେ 5ଟି ସ୍ଥାନ 36 ଡିଗ୍ରୀ ଓ 14ଟି ସ୍ଥାନରେ ତାତି 35 ଡିଗ୍ରୀ ପାର ହୋଇଥିବା ଜଣାପଡ଼ିଛି। ମାର୍ଚ୍ଚ ପ୍ରଥମ ସପ୍ତାହର ଶେଷ ଆଡ଼କୁ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। ବିଶେଷ କରି ଝାରସୁଗୁଡ଼ା, ସୋନପୁର, ଟିଟିଲାଗଡ଼ ଓ ଭୁବନେଶ୍ୱର ଭଳି ସହରରେ ତାପମାତ୍ରା ଅଧିକ ରହିବା ନେଇ ଆକଳନ ହୋଇଛି। ତେବେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗର ଗାଇଡଲାଇନ୍ ଜାରି କରିଛି। ଇଣ୍ଟରନାଲ ପରୀକ୍ଷା ଓ କ୍ଲାସଗୁଡ଼ିକ ସକାଳୁ କରାଯିବ। ତେବେ ପଶ୍ଚିମ ଓ ଉତ୍ତର ପଶ୍ଚିମରେ ପ୍ରବଳ ଗରମ ହେବା ସହ ଉପକୂଳ ଓଡ଼ିଶାରେ ଗୁଳୁଗୁଳିର ପ୍ରଭାବ ଅଧିକ ପଡ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।